ପନ୍ଦର ଯେଉଁ ନକ୍ଷତ୍ର ଭିତରେ ଶାମୁକା ମୁକ୍ତା ସତରେ ସତୀ, ତୁମ ଆସିବା ଖବରଟାକୁ ଶୁଣି ସାରିଲା ପରେ ଏ ରୁଦ୍ର ହୃଦୟରେ ଗୋଟେ ସୁନ୍ଦର ସୁନେଲି ଭବିଷ୍ୟତ ସୃଷ୍ଟି କରିଛି। ତମ ଆସିବା ବାଟକୁ ମୁଁ 15 ଦିନ ହେଲା ଚାହିଁ ରହିଛି। ତମେ ତ ବାହାବେଦୀରୁ ଉଠି ଆସି ତମ ପ୍ରେମର ପ୍ରମାଣ ଦେଇ ସାରିଛ, ବାକି ରହିଲା ମୋ ପାଳି। ମୋ ପ୍ରେମର ପ୍ରମାଣ ଦେବାକୁ ଯାଇ ସଜଉଛି ଆଜି ତମ ପାଇଁ ଫୁଲ। ତମେ ଧନୀ ଘରର ଝିଅ, ମୁଁ ଗରିବ ଘର। ଧୂଳିକା ସେଜରେ ଶୋଇବା ତମର ଅଭ୍ୟାସ। ଏ ଗରିବଟା ପାଖରେ ସେତିକି ସମ୍ଭବ ନାହିଁ, କିନ୍ତୁ ତମକୁ ଏ ଫୁଲ ସେଜରେ ସଜେଇ କରିବାକୁ ପଡ଼ିବ ସ୍ୱାତି ଡାଲେ।
ରୁଦ୍ର, ଆରେ ତୁ ଏ କଣ କରୁଛୁ? ଆଁ, ବିଶ୍ୱାସ ବାବୁଙ୍କ ବିଛଣାରେ ଫୁଲ ପକେଇ ଏମିତି ଅସନା କରୁଛୁ କାହିଁକି? ଆଉ କିଛି ସମୟ ପରେ ସେ ପରା ମେଡିକାଲରୁ ଘରକୁ ଫେରିବେ। କୋଉଠି ବିଶ୍ରାମ ନେବେ କହିଲୁ? କୋଉଠି ବିଶ୍ରାମ ନେବେ ସେ?
ତାକୁ କହିଦେବୁ ସେ ଉପରେ ବିଶ୍ରାମ ନବ, ଏଇଠି ମହାଲକ୍ଷ୍ମୀ ବିଶ୍ରାମ ନେବେ। ଆଉ ମହାଲକ୍ଷ୍ମୀ ଯେତେବେଳେ ବିଶ୍ରାମ ନେବେ, ଫୁଲ ନ ପକେଇ କଣ କଣ୍ଟା ପକେଇ ଯାଆନ୍ତି?
ରୁଦ୍ର, ଆରେ ତୁ କାହିଁକି ଏମିତି ହଉଛୁ? ଆଁ? କାହିଁକି ଏମିତି ହଉଛୁ ତୁ? ଯେତେ ଯାହା ହେଲେ ବି ଏଇଟା ପରା ତାଙ୍କ ଘର, ଆମେ ଚାକର ବାକର ମଣିଷ। ଏମିତି କରିବାଟା ତୋର ଜମା ବି ଠିକ ହେଲାନି, ଜମା ଠିକ ହେଲାନି ତୋର।
ମୋ କଥା ସିନା ତୋ କାନକୁ ପାଉନି, ହେଲେ ମହାଲକ୍ଷ୍ମୀଙ୍କ କାନକୁ ପାଇକି ପଡୁଛି। ଦେଖିବୁ, ଆଉ କିଛି ସମୟ ମହାଲକ୍ଷ୍ମୀ ଆସିଗଲେ ଆମ ଦୁଃଖ ଏଇଠି ଗଲା ବୋଲି ଜାଣ।
କହିଲୁ କୁଳାଙ୍ଗାର, ଯଦି ତୁ ନିଜେ ଭଲରେ ରହିବାକୁ ଚାହୁଁଛୁ, ଏ ଅପମାନକୁ ଯଦି ତୁ ଭଲରେ ରଖିବାକୁ ଚାହୁଁଛୁ, ତାହେଲେ ଲକ୍ଷ୍ମୀ ମେଳେ ଗରମ ତୀର୍ଥ ଦବା ପୂର୍ବରୁ ସେବା କରିବା ଚିନ୍ତା କର।
ଏ ବିଶ୍ୱାସ ସେବା କରିବା ଛଡ଼ା, ତା କର୍ମ କରିବା ଛଡ଼ା ତମକୁ କିଛି ନାହିଁ।
ଏମିତି ଧରମ ଛଡ଼ା କଥା ଗୁଡ଼ା କହନା କହୁଛି।
କାହିଁକି କହିବି? ମୋ ଜୀବନର ପ୍ରତ୍ୟେକ ଷ୍ଟେପରେ ସେ ମୋ ଅଧିକାର ମୋ ଠାରୁ ଛଡ଼େଇ। ମାର କ୍ଷୀର ଉପରେ ତା ପିଲାର ଅଧିକାର ଥାଏ। ସେତିକି ଅଧିକାର ମୋର ରହିଲା, ସେ ମାର ନାରୀର ତା ପିଲାର ଅଧିକାର ଥାଏ, ହେଲେ ସେତିକି ଅଧିକାର ମୋର ରହିଲା ତ? ଏକା ଏକା ଜୀବନ ସଂଗ୍ରାମ କରିବା।
ମଣିଷ ନୁହେଁ ବରଂ ବଞ୍ଚିଗଲେ ବୋଲି କହ, ବଞ୍ଚିଗଲେ ବୋଲି କହ ତୁ। ବିଶ୍ୱାସ ବାବୁଙ୍କ ଭଳି 10 ମାସର ମା ଛେଉଣ୍ଡ ଛୁଆଟା ପାଖରେ ଟିକେ କ୍ଷୀର ବିକ୍ରି କରିଦେଇଥିଲେ ବୋଲି ବିଶ୍ୱାସ ବାବୁଙ୍କ ବାପା ଅମରେନ୍ଦ୍ର ବାବୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ତୋ ଭଳି ଗୋଟେ ହାର୍ଟ ବେମାରୀ ପିଲାକୁ ବଞ୍ଚେଇ ଦେଲେ, ବଞ୍ଚେଇ ଦେଲେ।
ତୋତେ କେଉଁ ଦିନ ଠାରୁ ତୋ ସମାଜ ଲୋଭରେ ଆଣ୍ଠୁଏ ଘାସ ହୁଅନ୍ତାନି।
ସେଇଟା ହେଇଥିଲେ ବରଂ ଭଲ ହେଇ।
ରୁଦ୍ର,
ଏମିତି ଜୀବନ ବଞ୍ଚି ଲାଭ କଣ?
ଲାଭ କ୍ଷତିର ହିସାବ କରୁଛୁ? ତୁ ଭାବୁଛୁ ତୋ ଅବସ୍ଥାର ପରିବର୍ତ୍ତନ ହେଇପାରେ?
ପରିବର୍ତ୍ତନ ହେଇଯିବନି ବାପା, ପରିବର୍ତ୍ତନ ହେଇଗଲା ବୋଲି ଜାଣ।
ମାନେ?
ସୁନା ଅଣ୍ଡା ଦିଆ କୁକୁଡ଼ାଟା ଏବେ ଆମ ଭାଡ଼ିରେ। ଦେଖିବ ବାପା, ସିଏ ଏଠିକି ଆସିଗଲା ପରେ ନା ତମେ ଆଉ ଏ ଚିରା ଫଟା ଶାଢୀ ପିନ୍ଧିବନି। ଖାଲି ଏମିତି କଣ କରିବ ନା, ଖାଲି ଏ ବୋଉ, 100 ଟଙ୍କିଆ ଚିରା ଫଟା ଶାଢୀ ପିନ୍ଧିବ, ଏଇ ଖାଲି ନାତି ବରଂ ପାଟ ପିନ୍ଧୁଛି ପାଟ। ଆଉ ଟୋକେରେ।
ବଡ଼ ଲୋକର ବିଗିଡ଼ି ହୁଇଲଣି କି? ମନର ମଣିଷ ସଜେଇବା ପାଇଁ ସେ ବାହାରେ। ଆମେ ଯଦି ତାକୁ କାଇଦା କୌଶଳ କରି ଆମ ପୁଞ୍ଜୁରୀ ଭିତରେ ରଖିଦେବା, ଜାଣିବୁ ଆମ ଦୁଃଖ ଗଲା। ମୋ କଥା ସରିନି, ତମେ ଆସି ହାଜର। ମୁଁ ତତେ ଇଏ ସେଇ ସତ। ପ୍ରଥମ କରି ଆମ ଘରକୁ ଯେତେବେଳେ ଆସିଛ, ବନ୍ଦାପନା କରି ଆଣିବା ଦରକାର ନା ତକୁ। ଏବଂ ଯା, ବନ୍ଦାପନା ଥଳିରେ ନେଇଯା ଯା। ବାପା, ଦେଖୁଛ ବାପା, ତା ମନର ମଣିଷ ସଜେଇବା ପାଇଁ କେମିତି ବନ୍ଦ ପାନକୁ ଅପେକ୍ଷା ନ କରି ମାରି ମାରି ଚାଲି ଆସୁଛି। ଆସ, ଆସ। ପ୍ରଥମେ ବାମ ଗୋଡ଼ ଭିତରକୁ ପକେଇ ଧୀରେ ଧୀରେ ଆସ, ଆସ।
ବିଶ୍ୱାସଘାତକ! ମୋ ପବିତ୍ର ପ୍ରେମକୁ ନିଲାମ କରି ବଡ଼ ଲୋକେ ହବାର ଅଙ୍କ କଷିବୁ ବୋଲି ମୁଁ ଏକଥା ସ୍ୱପ୍ନରେ ସୁଦ୍ଧା ବି ଭାବି ନଥିଲି।
ଆମ କଥା କଣ ଶୁଣି ଦେଇଛ ଆଉ? ଶୁଣ ଶୁଣ, ସେଇ କଥାଟା ଶୁଣି କେବେ ମୋ ଉପରେ ରାଗିବନି। କଥା କଣ କି, ଆମ ପ୍ରେମକୁ ସତ କରିବା ପାଇଁ ମୁଁ ଏଇ କଥାଟା କହୁଥିଲି। ମୋ ବାପା ବୋଉ ଦିଟା ଭଲ ଲୋକ ତ, କାଳେ ଆମକୁ ବାହାଘର ପ୍ରଦାନ ନ କରିବେ।
ଆରେ, ଆମେ କେତେବେଳେ ତତେ ତୋ ଧନ କଥା କହିଲି ରେ? ଏ ସରସ୍ୱତୀ, ଦେଖୁଛୁ ତୋ ପୁଅ କେମିତି ଆମ ମୁଣ୍ଡ ଉପରେ ମିଛ ଅଠା ଗୁଡାକ ବୋଳି ଯାଉଛି।
ଆରେ ରୁଦ୍ର, 30 ବର୍ଷ ହେଇଗଲା, 30 ବର୍ଷ ହେଇଗଲା ଆମେ ଏ ଘରେ ଚାକିରି କରିଛୁ। ଆମର ଆଖି ଆଗରେ ଘରେ ଲକ୍ଷ ଲକ୍ଷ ଟଙ୍କାର କାରବାର। କୋଉଦିନ ଆମ ମନକୁ ପାପ ଛୁଇଁଛି ନା ଆଜି ସେ ପାପ ଆଉ ଛୁଇଁବ?
ଏ ଝିଅ, ଏଇଟା ମିଛ କହୁଛି ରେ। କାରଣ ଆଜି ପର୍ଯ୍ୟନ୍ତ ତା ଅଧିକାର ଆମେ କେବେ ସାବ୍ୟସ୍ତ କରିନୁ, କେମିତି ବା କରିବୁ? ସିଏ ସିନା ଆମ ପୁଅ, ହେଲେ ଆମେ ବାପ ମା ଦିଟା ହେଇନୁ। କେମିତି ବା ହବୁ? ତାକୁ ତ ଦେଖିଲେ ଆମକୁ ଡର ଲାଗୁଛି ରେ ମା। ଏମିତି ବି ଆମେ ବାପ ମା ଦିଜଣ ହେଇ ଅନେକ ସମୟରେ ଆମେ ତା ହାତରୁ ମାଡ଼ ବି ଖାଇଛୁ ରେ ମା, ମାଡ଼ ବି ଖାଇଛୁ।
ବାପ ମା ଦିଟା ମୋ ପୁଅ ଲାଗେ, ସାଂଘାତିକ ଲାଗୁଛି। ତମେ ବିଶ୍ୱାସ କର?
ଥାଉ, ତମ ସେ ମିଛ ନାଟକରେ ଭୁଲିଯିବା ଝିଅ ମୁଁ ନୁହେଁ। ତମକୁ ମୁଁ ଠିକ ଚିହ୍ନି ସାରିଲିଣି, ଠିକ ଚିହ୍ନି ସାରିଲିଣି ତମକୁ। ମୋର ଲାଗୁଛି ତମକୁ ନିଜର କରିବା ପାଇଁ ମୁଁ ଘର ଦ୍ୱାର ଛାଡ଼ି ଆସିଥିଲି। ଏ କଥା ଭାବିଲା ବେଳକୁ ମୋ ନିଜ ଉପରେ ଗୋଟେ ଘୃଣା ଆସୁଛି। Shut up! ମୋ ନାଁ ଧରି ଡାକିବାର ଅଧିକାର ତମେ ହରେଇ ବସିଛ। ମନେ ରଖ, ତମ ପରି ବେଇମାନ ଠାରୁ ଏଠାରୁ ମୁଁ ସବୁ ସମ୍ପର୍କ ତୁଟେଇ ଏଠାରୁ ଚାଲି ଯାଉଛି। ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ରହିଯାଅ ସତୀ, ପ୍ଲିଜ ସତୀ, ରହିଯାଅ ସତୀ। ହେଇଗଲା, ମନ ଶାନ୍ତି ହେଇଗଲା ତ? ପୁଅମାନଙ୍କ ପାଇଁ ବାପମାନେ କେତେ କଣ କରୁଛନ୍ତି। ଏତିକି ମିଛ କହିପାରିବେ? ପୁରା ଖାତାଟାକୁ ଫଟେଇକି ସବୁ ଫଟୋ ଭାଗ। ଆରେ ଭାଇ, ମୁଁ ବଡ଼ ହେଇଥିଲେ କଣ ତମମାନେ ବଡ଼ ହେଇନଥାନ୍ତ? ମୋର ଧନ ସମ୍ପତ୍ତି ହେଇଥିଲେ ତମମାନେ କଣ ବଡ଼ ହେଇନଥାନ୍ତ? କଣ କରିଦେଲ ତମେ? ଆଁ, କଣ କରିଦେଲ ତମେ? ଆଁ? ମୋ ଜୀବନ ପାଣି ଫଟକା କରିଦେଲ ତମେ? ଆଁ?
ଏମିତି କୁଳାଙ୍ଗାର ପୁଅ ଜନ୍ମ ଦେଇ ମା ସୁଖ ପାଇବା ଅପେକ୍ଷା ପରମ ପାଞ୍ଚ ହେଇଥିଲେ ତୁ ବହୁତ ଭଲ ହେଇଥାନ୍ତା। ଏ ଶର ଶଙ୍କର, ଯୋଉ ଭଗବାନଙ୍କୁ ତୁ ଡାକି ପୁଅ ଜନ୍ମ କରିଛୁ, ସେଇ ଭଗବାନଙ୍କୁ ଡାକ, ସେଇଟାକୁ ଯେମିତି ଖୁବ ଶୀଘ୍ର ମାରି ଦିଅନ୍ତୁ।
ବଡ ଲୋକ ହେଇ ଅୟସାରାମ କରିବାକୁ ଚେଷ୍ଟା କରୁଥିବା ଲୋକଟା ମରିଗଲେ ତା ସ୍ୱପ୍ନଟା ନଷ୍ଟ ହେଇଯିବନି? ମୋ ଭଳି ସମୁଦି ବି ଚିହ୍ନି ପାରୁନା ଗୋବିନ୍ଦ ଦାସ।
ଆପଣ ଏମିତି କହୁଛନ୍ତି?
ସାର୍, ଏମାନେ ଜାଣି ଶୁଣି ଅଚିହ୍ନା ହଉଛନ୍ତି। ମତେ ଲାଗୁଛି ବଡ଼ଲୋକ ହବାର ନିଶାଟା ବାପା ମା ପୁଅ ତିନି ଜଣଙ୍କୁ ଘାରିଛି। ଏମାନଙ୍କ ମୁଣ୍ଡରୁ ବଡ଼ଲୋକ ହବାର ନିଶାଟା ଖସେଇବାକୁ ହେଲେ ଏ ଶକ୍ତିର ଶକ୍ତି ପ୍ରୟୋଗ କରିବାକୁ ପଡିବ।
ନାଇଁ ଶକ୍ତି, ଥଣ୍ଡା ହୁଅ, ଥଣ୍ଡା ହୁଅ, ଏତେ ଗରମ ହବା ଆବଶ୍ୟକ ନାହିଁ। ଆବେ ଜଲ୍ଦି କହବେ, ମୋ ଭାଣିଜୀ ସ୍ୱାତିକି ତୁ କୋଉଠି ଲୁଚେଇ ରଖିଛୁ? ଆବେ ଜଲ୍ଦି କହବେ।
ବାବୁ, ସ୍ୱାତି ମା ତାହେଲେ ଆପଣଙ୍କ ଭାଣିଜୀ? ବାବୁ, ସ୍ୱାତି ମା ଏଠିକି ଆସିଥିଲେ।
ଆରେ ମୋ
ଏଇ ଟିକେ ଆଗରୁ ଚାଲିଗଲେ ବାବୁ, ଏଇ ଟିକେ ଆଗରୁ ଚାଲିଗଲେ।
ଆଉ ତୋ ପୁଅ?
ମୋ ପୁଅର କଦର୍ଯ୍ୟ ବ୍ୟବହାରରେ ସିଏ ବି ତାଙ୍କ ପଛେ ପଛେ ଚାଲିଗଲେ।
ହଁ ବାବୁ, ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବା ପାଇଁ ସେ କୁଳାଙ୍ଗାରଟା ବି ତାଙ୍କ ପଛେ ପଛେ ଯାଇଛି।
ଆବେ ଆବେ ତମେ ଦିଟା ତାକୁ ପଠେଇ ଦେଇଛ ବୋଧେ? ପଳେଇଛନ୍ତି ନା ତାକୁ ପଠେଇ ଦେଇଛ?
ତାକୁ ମାରନି ବାବୁ, ତାଙ୍କର କିଛି ଦୋଷ ନାହିଁ, ସେ କିଛି ଜାଣେ ନା।
କରିବ ନା ଶକ୍ତିର ଶକ୍ତି ପ୍ରୟୋଗ ହବ ବେ?
ଓଏ! ଶୀଘ୍ର କହିଦିଅ ସେ ଦି ଜଣ କୋଉଠି ଅଛନ୍ତି, ନହେଲେ ଏ ଶକ୍ତିର ଶକ୍ତି ପ୍ରୟୋଗ କରିବି।
ନାଇଁ ଶକ୍ତି ନାଇଁ, ଏଗୁଡ଼ାକ ଗନ୍ଧିଆ ଗୁଡାକ, ଏଗୁଡ଼ାକ ଠାଇ ଶକ୍ତି ପ୍ରୟୋଗ କରି ଆମର ସମୟ ନଷ୍ଟ କରିବାର ନାହିଁ। ଯଥାଶୀଘ୍ର ଆମକୁ ଯାଇ ସ୍ୱାତିକି ଧରିବାକୁ ପଡିବ। ସେଇଟା ଯଦି ଖସିଗଲା ତାହେଲେ ଆମର ସବୁ ପ୍ଲାନଟା ନଷ୍ଟ ହେଇଯିବ।
ନା ସାର୍, ଏମାନେ ମିଛ କହୁଛନ୍ତି। ଏମାନଙ୍କୁ ମାଡ଼ ଦରକାର, ମାଡ଼।
ମୋର ଗୋଟିଏ କଥା ରଖିବେ ବାବୁ, ମୋ ପୁଅ ରୁଦ୍ର ବାଟରେ ଘାଟରେ ଯୋଉଠି ତାକୁ ଦେଖିବେ, ତା ବେକ କାଟି ତାକୁ ମାରିଦେବେ ବାବୁ। ମାରିଦେବେ। କୁଳାଙ୍ଗାର ପୁଅ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ, ବହୁତ ଭଲ।
ଏଇ କହୁ ଜନ୍ମରେ ଆମେ କୋଉ ପାପ କରିଥିଲେ କେଜାଣି, ଏ ଜନ୍ମରେ ଭଗବାନ ଆମକୁ ଏମିତି ପୁଅଟିଏ ଦେଲେ, ଏମିତି ପୁଅଟିଏ ଦେଲେ।
ମାଉସୀ,
କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ଫାଟି ଯାଉଛି।
ନାଇଁ, ସେ କିଛି ନୁହେଁ ବିଶ୍ୱାସ ବାବୁ, କିଛି ନୁହେଁ ସିଏ।
ବାବୁ, ଏ ତ ଛାତିର ପୁଅ ଯେ ପିଲାଟି ବୟସ ହୋଇଯାଇଛି। ମାଉସୀ, ଆଜି ମତେ ବାବୁ ବୋଲି ଡାକୁଛି।
ତମେ ମେଡିକାଲ ଫେରିଯାଅ, ଯାଅ, ବିଶ୍ରାମ କର, ଯାଅ।
ନାଇଁ ମଉସା, ବିଶ୍ରାମ ନେବା ପୂର୍ବରୁ ତମେ ଦି ଜଣ ମୋର ଆଶା ପୂରଣ କରିବନି? ଦେଖ ବାବୁ, ବାପା ମା ଚାଲିଗଲା ପରେ ତମ ଦି ଜଣଙ୍କ ସ୍ନେହ ସାନ୍ନିଧ୍ୟ ପାଇଁ ମୁଁ ଏତେ ବଡ଼ ହୋଇପାରିଛି। ପିଲାଟି ଦିନରୁ ତମ ଦି ଜଣଙ୍କୁ ବାପା ମା ବୋଲି ଭାବିଛି। ହେଲେ ଆଜି ମେଡିକାଲରୁ ଫେରିଲା ପରେ ମୁଁ ଭାବିବାକୁ ବାଧ୍ୟ ହେଉଛି ଯେ ତମେ ଦି ଜଣ ହେଉଛି ମୋ ପ୍ରକୃତ ବାପା ମା। ମୁଁ ମିଛ କହୁନି। ତମ ଦି ଜଣଙ୍କ ଆକୁଳ ପାଖରେ ଆଉ ମାଉସୀ ଦେଇଥିବା ସେ ଛଡ଼ା ଫୁଲ ପାରିବାର କେଇଟା ମୁହୂର୍ତ୍ତ ପରେ କେହି ଜଣେ ମହାପୁରୁଷ ମତେ କିନି ଦେବାକୁ ଆସିଲେ ଆଉ ମୁଁ ନୂଆ ଜୀବନ ପାଇଲି। ମୁଁ ଯଦି ଆଜି ନୂଆ ଜୀବନ ପାଇଥାଏ, ସେଇଟା ତମ ଦି ଜଣଙ୍କ ପାଇଁ ଆଉ ସେଇ ମହାପୁରୁଷଙ୍କ ପାଇଁ। ଅପରେସନ ହେଲା ପରେ ସେ ମହାପୁରୁଷ କୁଆଡ଼େ ଚାଲିଗଲା ସେ କଥା ମୁଁ ଜାଣିନି, କିନ୍ତୁ ଆଜି ତମେ ଦି ଜଣ ମୋ ସାମ୍ନାରେ ଠିଆ ହେଇଛ।
ମୋ ଭାରି ଇଚ୍ଛା ହଉଛି ତମ ଦିଜଣଙ୍କ ପାଦ ତଳେ ମୁଣ୍ଡିଆ।